ଗ୍ରୀଷ୍ମ ପ୍ରବାହ ଜାରି ରହିବ ଆହୁରି 2 ସପ୍ତାହ। ବର୍ଷାର ମିଳୁନି କୌଣସି ସଂକେତ। ସୋନପୁର, ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଓ ଖୋର୍ଦ୍ଧା ସମେତ ଅଧିକାଂଶ ଅଞ୍ଚଳରେ ବଢ଼ିବ ତାତି। ଖରା ସାଙ୍ଗକୁ ଦାଉ ସାଜୁଛି ଜଳକଷ୍ଟ। ପିଇବା ପାଣି ନ ମିଳିବାରୁ ଲୋକେ ହନ୍ତସନ୍ତ। ଢେଙ୍କାନାଳରେ ରାସ୍ତାରେ ଗରା ବାଲ୍ଟି ରଖି ରାସ୍ତାରୋକ। ସେପଟେ ପାଣି ପାଇଁ ସମ୍ବଲପୁରରେ ଜନସ୍ୱାସ୍ଥ୍ୟ ବିଭାଗ ଅଫିସ ଘେରାଉ। ବିଦ୍ୟୁତ କାଟ ନ କରିବାକୁ ବିତରଣ କମ୍ପାନୀକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। କହିଲେ, ଖରା ବୃଦ୍ଧି ଓ ପିଲାଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ନିରବଚ୍ଛିନ୍ନ ଯୋଗାଅ ବିଜୁଳି। ଉନ୍ନତମାନର କୋଇଲା ଯୋଗାଇ ଦେବାକୁ ଏମସିଏଲକୁ ନିର୍ଦ୍ଦେଶ। ପାକିସ୍ତାନୀ ବୋଟ୍ରେ ଚାଲାଣ ହେଉଥିଲା ହେରୋଇନ୍। ଗୁଇନ୍ଦା ସୂତ୍ରରୁ ମିଳିଥିଲା ସୁରାଗ। ଗୁଜରାଟ ଏଟିଏସ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସର ମିଳିତ ଅପରେସନରେ ଧରାପଡ଼ିଲା 280 କୋଟି ଟଙ୍କାର ହେରୋଇନ୍। ପୁଣି ଥରେ କରୋନା ସଂକ୍ରମଣକୁ ନେଇ ବିଶେଷଜ୍ଞଙ୍କ ପ୍ରତିକ୍ରିୟା। ବରିଷ୍ଠ ଚିକିତ୍ସକ ସମ୍ପଦ ଦାସ ଓ ସିଦ୍ଧାର୍ଥ ଦାସ କହିଲେ, ପୁରୁଣା ଓମିକ୍ରନ୍ ହିଁ ବଢ଼ାଉଛି ସଂକ୍ରମଣ। ବୁଷ୍ଟର ଡୋଜ୍ ନ ନେବା କାରଣରୁ ଶରୀରରେ କମୁଛି ରୋଗ ପ୍ରତିରୋଧକ ଶକ୍ତି। ଗଞ୍ଜାମରେ ସିମେଣ୍ଟ ବ୍ୟବସାୟୀଙ୍କୁ ପିଟିପିଟି ହତ୍ୟା ଘଟଣା। ବ୍ୟବସାୟୀଙ୍କ ସହ ବିବାହ ସ୍ଥିର ହୋଇଥିବା ଯୁବତୀଙ୍କ ବିଷ ପିଇ ଆତ୍ମହତ୍ୟା। ହତ୍ୟାକାରୀକୁ ତୁରନ୍ତ ଗିରଫ ଦାବିରେ ଛତ୍ରପୁରରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ରହସ୍ୟରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଛାତ୍ର ମୃତ୍ୟୁ ଘଟଣା। 3 ଦିନ ପରେ ମୃତ୍ୟୁର କାରଣ ଅସ୍ପଷ୍ଟ। ନିଶାନ୍ତଙ୍କ ଚାଟିଂକୁ ନେଇ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ରଖିବାକୁ ବଢ଼ିଲା ଦାବି। ଏବଂ ଡାକ୍ତରଙ୍କ ଘରେ ଚଢ଼ାଉ କଲେ ନୟାଗଡ଼ ସିଡିଏମ୍ଓ। ଡ୍ୟୁଟିରେ ଅବହେଳା କରି ଘରୋଇ କ୍ଲିନିକ୍ରେ ରୋଗୀ ଦେଖୁଥିଲେ ଚିକିତ୍ସକ। ଡାକ୍ତର କହିଲେ, ନିୟମ ଜାଣିନାହାନ୍ତି ସିଡିଏମ୍ଓ।